ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଯେମିତି ଟପିକ ବେସ୍ଡ ମୁଁ ସାରି ସାରି ଚାଲିଛି ଆପଣମାନଙ୍କର ଏକ୍ଜାମ, ସିଜିଏଲ କୁ ଟାର୍ଗେଟ କରିକି, ଆରଆଇ କୁ ଟାର୍ଗେଟ କରିକି, ଯୋଉ ବି ଏକ୍ଜାମ ଦବାକୁ ଯାଉଛନ୍ତି, କରେଣ୍ଟ ଆଫେୟାର କେବେ ବି ପିଛା ଛାଡେ ନାହିଁ। ଆଉ ବେସିକାଲି ଏଇ ଯୋଉ ଅବିଚୁଆରିଜ ଆପଣମାନେ ଦେଖିପାରିବେ, ପ୍ରିଭିୟସ ଇୟର ସିଜିଏଲ ରେ ଡାଇରେକ୍ଟ କ୍ୱେଶ୍ଚନ ପୁରା ପଡିଛି ଏକଦମ ଅବିଚୁଆରିଜରୁ। ଦିଟା ନା ତିନିଟା କ୍ୱେଶ୍ଚନ ପଡିଛି, ତେଣୁ ଏଥର ନିଶ୍ଚିତ ପଡିବ। ଆଉ ସେମିତି ନୁହେଁ କି କେତେ ସାରା ଅବିଚୁଆରିଜ ଅଛି, ତେଣୁ ସବୁକୁ ତ ପଢି ହବନି, ପଢିଲେ ବି ମନେ ରହିବ ନାହିଁ। ତେଣୁ ମୁଁ ଏକଦମ ସିଲେକ୍ଟେଡ ଲାଷ୍ଟ 6 ମାସର ଭିତରେ ପୁରା ଏକଦମ ସିଲେକ୍ଟେଡ, ଯୋଉଟା ବାରମ୍ବାର ମାନେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ, ସବୁ ନ୍ୟୁଜ ଚ୍ୟାନେଲ ବାରମ୍ବାର କଭର କରିଛନ୍ତି, ତ ସେଇ ଅବିଚୁଆରିଜ ଗୁଡା ମୁଁ ଆଜି ଡିସ୍କସନ କରିବି। ଆଉ ଟିକେ ଅଲଗା ଅନ୍ଦାଜରେ, ମାନେ ନୁହେଁ କି ହଁ ଇଏ ଏଙ୍କର ଡେଥ୍ ହେଇଛି, ଇଏ କିଏ ନା, ସେମିତି ନୁହେଁ। କ୍ୱେଶ୍ଚନ ଯୋଉ ଟାଇପର, କାରଣ ସିଜିଏଲ ନା, ସେ ସେମ୍ କ୍ୱେଶ୍ଚନ ପକେଇବ, ଟିକେ ଅଲଗା ଘୁମେଇକି ପକେଇବ। ତେଣୁ ମୁଁ ସେଇ ଟାଇପର ଆଲୋଚନା କରିବି, ମନ ଦେଇକି ଶୁଣିବେ, କିଛି ଭାବିବେନି। ଯାହା ବି ଆଲୋଚନା ଆଜି ମୁଁ କରିବି ଏ କ୍ଲାସରେ, ସମସ୍ତଙ୍କର ରିସେଣ୍ଟଲି ଡେଥ୍ ହେଇଛି, ତେଣୁ ମନ ଦେଇକି ଶୁଣିବେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ଗୁଡା ସବୁ ହେଲା। ଦେଖନ୍ତୁ, ପ୍ରଥମେ ହେଉଛି ଯେ who was popularly known as He Man of Bollywood? ଆଚ୍ଛା, ହି ମ୍ୟାନ୍ ଅଫ ବଲିଉଡ ଆଉ ନାହାନ୍ତି। ଇଏ ହଉଛନ୍ତି କିଏ ନା ଇଏ ହଉଛନ୍ତି ଧର୍ମେନ୍ଦ୍ର, ବହୁତ ବଢିଆ ଆକ୍ଟର, ସନି ଦେଓଲଙ୍କର ବାପା। ତ ଇଏ କିଏ ନା ଇଏ ହଉଛନ୍ତି ଧର୍ମେନ୍ଦ୍ର, ଯିଏକି ଆଉ ନାହାନ୍ତି, ଯାହାଙ୍କୁ ଆମେ ଜାଣିଛନ୍ତି କଣ ନା ହି ମ୍ୟାନ୍ ଅଫ ବଲିଉଡ ବୋଲି। କ୍ଲିୟର? ଇଏ କୋଉଠିକି ବିଲଙ୍ଗସ କରନ୍ତି ନା he belongs to Punjab. Clear? Sholay ମୁଭିର ତାଙ୍କୁ ବହୁତ ଭଲ ଭଲ ଭାବରେ ଜାଣିଥିଲେ ସମସ୍ତେ, ଫେମସ ହେଇଥିଲେ। 89 ବର୍ଷରେ ତାଙ୍କର ଡେଥ୍ ହେଇଗଲା। ହେଲା, ଚାଲନ୍ତୁ ଦେଖିଲେ, କ୍ୱେଶ୍ଚନ ହଉଛି Sarala Maheshwari, who recently passed away, worked with which organization? Question ଦେଖୁଛନ୍ତି ତ? କ୍ୱେଶ୍ଚନ ଏମିତି ବି ପଡିପାରିବ ଯେ Sarala Maheshwari belongs to which field? ଏମିତି ବି ପଡିପାରିବ ଯେ ଛାଡ଼ନ୍ତୁ ନା, ଏଇ ଯୋଉ ଟାଇପର କ୍ୱେଶ୍ଚନ ନେଇଛି ସେଇ ଟାଇପର ବି ପଡିପାରିବ କ୍ୱେଶ୍ଚନ। ତେଣୁ ମନେ ଦେଇକି ଶୁଣିବେ। ଇଏ କଣ କୋଉଠି କାମ କରିଥିଲେ ନା ଦୂରଦର୍ଶନରେ କାମ କରିଥିଲେ। ଜାଣିଥିବେ ଯୋଉ ପୁରୁଣା ଟିଭି ଚ୍ୟାନେଲ ଦୂରଦର୍ଶନ ଚ୍ୟାନେଲ, ବହୁତ ପୁରୁଣା ନୁହେଁ କି, ବ୍ଲାକ୍ ଆଣ୍ଡ ହ୍ୱାଇଟ ଟାଇମର ଟିଭି ଚ୍ୟାନେଲ ଦୂରଦର୍ଶନ ଚ୍ୟାନେଲ। ଆଚ୍ଛା, ସେଇଟାର କାମ କରିଥିଲେ ଇଏ ଏଙ୍କର ହିସାବରେ, ଆଉ ନାହାନ୍ତି। ବୁଝିଲେ କି ନାଇଁ? ଇଭେନ ଇଏ ଲେକ୍ଚରର ଥିଲେ। ଲେକ୍ଚରର କୋଉଠି ଥିଲେ କହିଲେ ନା ଦିଲ୍ଲୀ ୟୁନିଭର୍ସିଟିର, ବୁଝିଲେ କି ନାଇଁ? ଦିଲ୍ଲୀ ୟୁନିଭର୍ସିଟିର ହଂସରାଜ କଲେଜରେ, ହଂସରାଜ କଲେଜ ଯୋଉଠି ଶାହରୁଖ ଖାଁ ପାଠ ପଢିଥିଲେ ସେଇଠି। ବାକି ଏତିକି ମନେ ରଖନ୍ତୁ ଯେ ଦୂରଦର୍ଶନ ଟିଭି ଚ୍ୟାନେଲରେ କାମ କରିଥିଲେ ସାରଳା ମହେଶ୍ୱରୀ, ଆଉ ନାହାନ୍ତି। ହେଲା, ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା। ଦେଖନ୍ତୁ question, which renowned ecologist who chaired the Gadgil Commission on the Western Ghat was awarded the UNEP Championship on the Earth 2024, has recently passed away? Question ଦେଖୁଛନ୍ତି ତ କୋଉ ଟାଇପର କ୍ୱେଶ୍ଚନ? ଡାଇରେକ୍ଟ ବି ଏମିତି ପଡିପାରିବ ଯେ ଇ ଗାଡଗିଲ ଯୋଉଙ୍କର ଯୋଉ ଡେଥ୍ ହେଲା, he belongs to which field? ଏମିତି ବି କ୍ୱେଶ୍ଚନ ପଡିପାରିବ। କ୍ୱେଶ୍ଚନ ଏମିତି ବି ପଡିପାରିବ, ସେ ଜଣେ ଇକୋଲୋଜିଷ୍ଟ, ରିନାଉଣ୍ଡ ଇକୋଲୋଜିଷ୍ଟ, ଚେୟାରପର୍ସନ ଥିଲେ ଗାଡଗିଲ କମିଶନର, ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ଇଭେନ 2024ର ୟୁଏନଇପି ସେ ଆୱାର୍ଡରେ ଆୱାର୍ଡେଡ ହେଇଛନ୍ତି। ଏମିତି ବି କ୍ୱେଶ୍ଚନ ପଡିପାରିବ ଯେ 2024ର ୟୁଏନଇପି ର ଆୱାର୍ଡେଡ ହେଇଥିବା ପର୍ସନାଲିଟି କିଏ, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି? ତ ଏମିତି ବି କ୍ୱେଶ୍ଚନ ହେଇପାରିବ। ତେଣୁ ଟିକେ ଗେହରାଇ ୱେରେ ବୁଝୁଥିବେ ସବୁ। ଯିଏକି ରିସେଣ୍ଟଲି ପାସ୍ଡ ଆୱେ, ତାଙ୍କ ନାଁ କଣ? ତାଙ୍କ ନାଁ ହଉଛି ମହାଦେବ ଗାଡଗିଲ। ଯୋଉ ଗାଡଗିଲ କମିଶନ ଆସିଥିଲା 2010ର, ତା ଦେହରେ ଚେୟାରପର୍ସନ ଥିଲେ। ଗାଡଗିଲ କମିଶନ 2010ର ଯୋଉ ଆସିଥିଲା, ତା ଦେହର ଇଏ ଚେୟାରପର୍ସନ। ଏଙ୍କର କି ରୋଲ ଏଷ୍ଟାବ୍ଲିଶ କରିଥିଲେ ବାୟୋସ୍ଫିୟର ରିଜର୍ଭ ନୀଳଗିରି ଠାରେ। ତ ଛାଡନ୍ତୁ, ସେସବୁ ଆଡ଼ିକି ମୁଁ ଯାଉନି, ଖାଲି ଏତିକି ଜିନିଷ ମନେ ରଖନ୍ତୁ, ବଡ ପର୍ସନାଲିଟି, ବଡ ନାଁ, ବଡ ଫିଗର ହେଲା। ଚାଲନ୍ତୁ, ଜମା ବି ଟେନସନ ନେବେନି ପିଡିଏଫ କଥା, କୌଣସି ପ୍ରକାର ଟେନସନ ନିଅନ୍ତୁନି। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ବତେଇଦେବି ୟାର ପିଡିଏଫ କେମିତି ପାଇବେ। ଖାଲି ୟାର ନୁହେଁ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଲାଷ୍ଟ ମାସିକିଆ କରେଣ୍ଟ ଆଫେୟାର, ଯେତେ ବି ଟପିକ ବେସ୍ଡ ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ ସହିତ ଟେଷ୍ଟ ସିରିଜ, ପୁରା ଏକଦମ ବାଗେଇକି ଟେଷ୍ଟ ସିରିଜ କ୍ରିଏଟ ହେଇଯାଉଛି। ଟେଷ୍ଟ ଦିଅନ୍ତୁ, କିଛି ଟେନସନ ନିଅନ୍ତୁନି, ବୁଝିଲେ କି ନାଇଁ? ମୁଁ ତ ଗୋଟିଏ ଜିନିଷ କହିବି, ରିପିଟେଡଲି କହୁଛି, ଲାଷ୍ଟ 6 ମାସର ଓଡ଼ିଶା କରେଣ୍ଟ ଆଫେୟାର, ଲାଷ୍ଟ 6 ମାସର ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର, କିଛି ପଢନ୍ତୁ ନ ପଢନ୍ତୁ, ତାକୁ ନିଶ୍ଚିତ ପଢିକି ଯିବେ, ନିଶ୍ଚିତ ମ୍ୟାଣ୍ଡେଟୋରି। ଯଦି ପଢି ସାରିଛନ୍ତି, ଆଉ ଥରେ ରିଭିଜନ କରିକି ଯିବେ। ଯଦି ପଢି ନାହାନ୍ତି, ଥରେ ନିଶ୍ଚିତ ପଢିକି ଯିବେ। ବହୁତ ବାଛି ବାଛି କ୍ୱେଶ୍ଚନ ସିଲେକ୍ଟ କରିଛି ମୁଁ। ମାରିବେ ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିକି ଥରେ ଦେଖିକି ଯିବେ, ରିଭିଜନ କରିଦେଇକି ଯିବେ। କ୍ୱେଶ୍ଚନ ଭିତରେ ବହୁତ ଡିଟେଲରେ କହିଛି। ଛାଡ଼ନ୍ତୁ, କ୍ୱେଶ୍ଚନ ଦେଖନ୍ତୁ, Rahul Banerjee was associated with which film industry? Rahul Banerjee, current affair ମୁଁ ୟାକୁ କହିଥିଲି। ରାହୁଲ ବାନାର୍ଜୀଙ୍କର ଡେଥ୍ ହେଇଛି। ଇଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ଇଏ ମନେ ରଖିଥିବେ, ଇଏ ହଉଛନ୍ତି ବେଙ୍ଗଲୀ ଆକ୍ଟର, ବୁଝିଲେ କି ନାଇଁ? ଏଇ ଯୋଉ ଦୀଘା ବିଚ୍ ଜାଣିଛନ୍ତି ନା? ଦୀଘାଠାରେ ଏଙ୍କର ଟିଭି ସୁଟ୍ ଚାଲିଥିଲା, ଟିଭି ସୁଟିଂ ଚାଲିଥିଲା। ସେ ସୁଟିଂ ଟାଇମରେ ହିଁ ବୁଡ଼ିକି ମରିଯାଇଛନ୍ତି, ବୁଡ଼ିକି ଡେଥ୍ ହେଇଯାଇଛି। ହେଲା କ୍ଲିୟର? ଚାଲନ୍ତୁ ତ ଦେଖିଲେ, କ୍ୱେଶ୍ଚନ ହଉଛି, Mohsina Kidwai was associated with which political party? ଏଙ୍କର ବି ଡେଥ୍ ହେଇଛି। ମାନେ ଅବିଚୁଆରିଜର ହିଁ ମୁଁ କ୍ୱେଶ୍ଚନ ନେଇଛି। ବାରମ୍ବାର ସେ କଥା କହୁନି କି ଏଙ୍କର ଡେଥ୍ ହେଇଛି, ଏଙ୍କର ଡେଥ୍ ହେଇଛି, ଶୁଣିବାକୁ ଭଲ ଲାଗୁନି। ଯେତିକି ଆଜି କ୍ୱେଶ୍ଚନ କରୁଛି ମୁଁ, ସମସ୍ତଙ୍କର ହିଁ ରିସେଣ୍ଟଲି ଡେଥ୍ ହେଇଛି, ବୁଝିହେଲା? କିନ୍ତୁ କ୍ୱେଶ୍ଚନ ଟିକେ ଅଲଗା ଅନ୍ଦାଜରେ ମୁଁ କ୍ରିଏଟ୍ କରିଛି ଆପଣମାନଙ୍କ ପାଇଁ, କାରଣ ଆପଣମାନେ ସିଜିଏଲ ଏକ୍ଜାମ, ଆରଆଇ ଏକ୍ଜାମ ଦେବାକୁ ଯାଉଛନ୍ତି। ଦେଖନ୍ତୁ, Mohsina Kidwai associated with which party? ମନେ ରଖିଥିବେ, ସେ କଂଗ୍ରେସ ପାର୍ଟି ସହିତ ଜଡ଼ିତ ଥିଲେ, ବୁଝିଲେ କି ନାଇଁ? ଆଉ ସେ ଫର୍ମର ୟୁନିୟନ ମିନିଷ୍ଟର, ନାହାନ୍ତି ଆଉ। ହେଲା କ୍ଲିୟର? ଚାଲନ୍ତୁ। ଆଚ୍ଛା, ଏଙ୍କୁ ଜାଣିଥିବେ, ଇଏ ହଉଛନ୍ତି ରେମଣ୍ଡ ଯୋଉ କପଡା, ବହୁତ ଦାମିକିଆ କପଡା, ସେ କପଡାର ମାଲିକ ଇଏ, ବୁଝିଲେ କି ନାଇଁ? ଏଙ୍କର ଡେଥ୍ ହେଇଛି। ଇଏ କିଏ ନା Vijaypat Singhania was associated with which company? କୋଉ କମ୍ପାନୀ ସହିତ ଆସୋସିଏଟେଡ ସିଏ ନା ରେମଣ୍ଡ ଗ୍ରୁପ ସହିତ ଆସୋସିଏଟେଡ। କ୍ଲିୟର? ବୁଝିଲେ କି ନାଇଁ? ଏମିତି ବି କ୍ୱେଶ୍ଚନ ପଡିଯିବ ଯେ Vijay Singhania is associated with which industry? Textile industry ଥିବ, ଅଲଗା ଅଲଗା ଇଣ୍ଡଷ୍ଟ୍ରି ସବୁ ଥିବ। ତେଣୁ ମନେ ରଖିଥିବେ, ଇଏ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ବୁଝିପାରିଲେ କି ନାଇଁ? ଆଚ୍ଛା, ଇଏ ପଦ୍ମ ଭୂଷଣ ଏୱାର୍ଡରେ ବି ପାଇଛନ୍ତି। ପଦ୍ମଭୂଷଣ କେବେ ନା 2000 ମସିହାରେ ପାଇଛନ୍ତି। ଚିନ୍ତା କରନ୍ତୁ ୟାର, ସମସ୍ତେ ଦିନେ ନା ଦିନେ ଚାଲିଯିବେ, କିନ୍ତୁ କିଛି ଟିକେ ଭଲ କାମ କରିକି ଗଲେ ଅନ୍ୟମାନେ ମନେ ରଖିବେ। E Rajendran was associated with which film industry? ଇଏ ରାଜେନ୍ଦ୍ରନ କୋଉ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଆସୋସିଏଟେଡ? ବଲିଉଡ, ଟଲିଉଡ, ମଲିଉଡ, ସ୍ୟାଣ୍ଡେଲଉଡ। ସ୍ୟାଣ୍ଡେଲଉଡ ତ ନୁହେଁ ଡିୟର। ସ୍ୟାଣ୍ଡେଲଉଡ କଣ କୋଉ ଇଣ୍ଡଷ୍ଟ୍ରି ଅଛି, ଫିଲ୍ମ ଇଣ୍ଡଷ୍ଟ୍ରି? ମନେ ରଖିଥିବେ, ସେ ମଲିଉଡ ସହିତ ଆସୋସିଏଟେଡ ଇଏ ରାଜେନ୍ଦ୍ରନ। କାରଣ ମଲିଉଡ ହଉଛି କଣ କହିଲେ ଯେ ମଲାୟାଲମ ମୁଭି ମଲିଉଡ ବୋଲି କୁହନ୍ତି। ଆଚ୍ଛା, ଆମ ଓଡ଼ିଆ ମୁଭି କଣ କୁହନ୍ତି ଜଣେଇବେ, ହେଲା? ଆଚ୍ଛା, ଇଏ କଣ ଥିଲେ କହିଲେ? ଇଏ ରାଜେନ୍ଦ୍ରନ, ଇଏ ଆକ୍ଟର ବି ଥିଲେ, ଇଭେନ୍ ଡିରେକ୍ଟର ବି ଥିଲେ। ଡିରେକ୍ଟର ଇଏ ଆଉ ନାହାନ୍ତି ଡିଅର, ହେଲା? ମନେ ରଖିଥିବେ ୟାଙ୍କୁ। ଦେଖିଲେ, କ୍ୱେଶ୍ଚନ ହଉଛି, Virutti was associated with which field? ଇଏ କୋଉ ଫିଲ୍ଡ ସହିତ ଆସୋସିଏଟେଡ ଥିଲେ ଡିଅର? ଷ୍ଟାର ମାରିକି ରଖିବେ ଏକ ନାଁ ସବୁ, ବୁଝିଲେ କି ନାଇଁ? ଇଏ ଆକ୍ଚୁଆଲି ୱାଇଲ୍ଡ ଲାଇଫ କନଜରଭେସନ ସହିତ ଜଡ଼ିତ, କାରଣ ଏଙ୍କର ଷ୍ଟଡି କୋଉ ଏନିମାଲ ଉପରେ ନା ଷ୍ଟଡି ଏନିମାଲ ଜାଣିଥିବେ, ଓରାଙ୍ଗ ଗୁଟେନ୍ସ, ଯୋଉ ମାନେ ଏପ୍ ଜାତୀୟ, ଗୋରିଲା, ଚିମ୍ପାଞ୍ଜି, ସେଇ ଟାଇପର ଇଏ ଗୋଟେ ପ୍ରଜାତିର ଏନିମାଲ ଉପରେ ଏଙ୍କର ଷ୍ଟଡି। ତ ସେଥିପାଇଁ ୱାଇଲ୍ଡ ଲାଇଫ କନଜରଭେସନ ସହିତ ଆସୋସିଏଟେଡ ସେ ଥିଲେ, ଆଉ ନାହାନ୍ତି। ଆଚ୍ଛା, ମଧୁ ମଲହୋତ୍ରା, ଇଏ ହଉଛନ୍ତି ମଧୁ ମଲହୋତ୍ରା, ନୋନ୍ ଏଜ୍ କଣ ପାଇଁ ଆମେ ଜାଣିଛନ୍ତି ସେ ଫେମସ ନା ସେ ଜଣେ ଆକ୍ଟ୍ରେସ, ହେଲା? ବଲିଉଡ ଆକ୍ଟ୍ରେସ, ଆଉ ନାହାନ୍ତି, ବଲିଉଡ। କ୍ଲିୟର? ଆଚ୍ଛା, ତ ଦେଖିଲେ, କ୍ୱେଶ୍ଚନ ହଉଛି, Hermann Kulke made significant contribution to the study of। ବୁଝିପାରିଲେ କି ନାଇଁ? କୋଉ ଜିନିଷରେ ତାଙ୍କର କଲଚର ମଧ୍ୟ କୁହନ୍ତୁ। ହରମାନ କୁଲକେ, ଯିଏକି ଆଉ ନାହାନ୍ତି, ଆକ୍ଚୁଆଲି ଜଗନ୍ନାଥ କଲଚର ଉପରେ ତାଙ୍କର ଷ୍ଟଡି, ଆଉ ସିଏ ଆଉ ନାହାନ୍ତି ଡିଅର, ହେଲା? ଚାଲନ୍ତୁ। How many times KP Unnikrishnan elected as Lok Sabha MP? Question ଦେଖୁଛନ୍ତି ତ? କାରଣ ଇଏ ଆଉ ନାହାନ୍ତି, କେପି ଶର୍ମା ଉଲି, ସରି, ଯୋଉ କେପି ଶର୍ମା ଉନ୍ନିକ୍ରିଷ୍ଣନ, ଇଏ ଆକ୍ଚୁଆଲି ଛଅ ଥର ଜିତିଛନ୍ତି, ତେଣୁ ଇମ୍ପୋର୍ଟାଣ୍ଟ ହେଲା କି ନାଇଁ? ତେଣୁ ସେ ଲୋକସଭାରେ ଏମପି ହେଇଛନ୍ତି, ତ କେତେ ଥର ଏମପି ହେଇଥିଲେ? ଛଅ ଥର ଏମପି ହେଇଥିଲେ। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଏକଥା ତ ଜାଣିଥିବେ, ଯଦି ପଡିଲା କେପି ଶର୍ମା ଓଲି କୋଉ ଫିଲ୍ଡକୁ ବିଲଙ୍ଗସ କରନ୍ତି, ଅବଭିୟସଲି ଯେତେବେଳେ ସିଏ ଇଲେକ୍ଟେଡ ହଉଛନ୍ତି ମାନେ ସେ ପଲିଟିକ୍ସ ଫିଲ୍ଡକୁ ବିଲଙ୍ଗସ କରନ୍ତି, ବୁଝିପାରୁଛନ୍ତି? ଆଚ୍ଛା, କୋଉ କନଷ୍ଟିଚୁଏନ୍ସି ତାଙ୍କର ଥିଲା? ମନେ ରଖିଥିବେ, ସେ କନଷ୍ଟିଚୁଏନ୍ସି ବାଡାକାରା କନଷ୍ଟିଚୁଏନ୍ସିରୁ ସିଏ ୱିନର ଥିଲେ, ଯିଏକି କେରଳ ଲୋକ, ବୁଝିଲେ କି ନାଇଁ? ପଡେ ସରି, ଏମିତି ବି ପଡ଼ିପାରିବ ନା, ଯୋଉ କୋଉ ପ୍ରଧାନମନ୍ତ୍ରୀଙ୍କ ଟାଇମର ସେ ୟୁନିୟନ ମିନିଷ୍ଟର ଥିଲେ ନା ଭିପି ସିଂ। ବାକି ଏତେ ଡିଟେଲ୍ସରେ ଯାଆନ୍ତୁ ନାହିଁ। ଦେଖନ୍ତୁ, H.K. Dua served as India's ambassador to which country? H.K. Dua served as India's ambassador. ଇଏ କୋଉ ଦେଶକୁ ଇଣ୍ଡିଆର ଆମ୍ବାସଡର ହିସାବରେ ଯାଇଥିଲେ? ତ ମତେ କୁହନ୍ତୁ କୋଉ ଦେଶକୁ ନା ମନେ ରଖିଥିବେ ଡେନମାର୍କ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଯଦି ପଡେ କୋଉ ଫିଲ୍ଡ କିଏ ବିଲଙ୍ଗସ୍ କରନ୍ତି, ତ କହିବେ ଇଏ ସାର୍ ଜର୍ଣ୍ଣାଲିଷ୍ଟ, ଜର୍ଣ୍ଣାଲିଷ୍ଟ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି। ଆଉ ନାହାନ୍ତି, ଡାଏଡ୍ ରିସେଣ୍ଟଲି। କ୍ଲିୟର? ଦେଖନ୍ତୁ, ଇଏ ପଡ଼ିବ ତ ନାହିଁ ସେମିତି, ହାଲକା ଯଦି ଜାଣିବାକୁ ଚାହୁଁଛନ୍ତି ଜାଣିବେ, ନହେଲେ ସ୍କିପ୍ କରିଦେବେ। 1971ର ଥରେ, 77ର ଥରେ, 80ର ଥରେ, 84ର ଥରେ, 89ର ଥରେ, 91ର ଥରେ ସିଏ ଆକ୍ଚୁଆଲି ଛଅ ଥର ଇଲେକ୍ଟେଡ୍ ହେଇଥିଲେ ଲୋକସଭା ଏମପି ହିସାବରେ। ବୁଝିପାରିଲେ କି ନାହିଁ? ବାକି ଏତେ ଡିଟେଲର ପଡ଼ିବନି ୟାର, ଏଇ ଗୋଟିଏ ଏଇ ଜାଗାଟାକୁ ସ୍କିପ୍ କରିଦେବେ। ମତେ ଲାଗିଲା ଯୋଉମାନଙ୍କର ଜାଣିବାକୁ ଇଚ୍ଛା ଥିବ ମୁଁ କହିଦେଲି। ଆଚ୍ଛା, KG George, who died recently, was honored with which gallantry award? KG George ଯିଏକି ରିସେଣ୍ଟଲି ଯାହାଙ୍କର ଡେଥ୍ ହେଇଛି, କୋଉ ଅନରରେ, କୋଉ ଗ୍ୟାଲେଣ୍ଟ୍ରି ଆୱାର୍ଡରେ ସେ ଆୱାର୍ଡେଡ୍ ଥିଲେ, ଯିଏକି ତାଙ୍କର ଡେଥ୍ ହେଇଛି ରିସେଣ୍ଟଲି? ନା ସିଏ ଚକ୍ର ତ ପାଇଥିଲେ, ବାକି ବୀର ଚକ୍ର ପାଇଥିଲେ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲ। Geeta Patnaik was associated with which field? ଇଏ ହେଉଛନ୍ତି ଗୀତା ପଟ୍ଟନାୟକ। ଇଙ୍କ ରିଲେଟେଡ୍ ମୁଁ ଓଡ଼ିଶା କରେଣ୍ଟ ଆଫେୟାର ବି କଭର କରିଥିଲି। ମ୍ୟାଡାମ ଆଉ ନାହାନ୍ତି। ମ୍ୟାଡାମ ବିଲଙ୍ଗସ୍ କରନ୍ତି କ'ଣ ନା ମ୍ୟୁଜିକ ଫିଲ୍ଡରେ ବିଲଙ୍ଗସ୍ କରନ୍ତି। ଓଡ଼ିଶାର ଗୋଟେ ଗୀତ ଭାରି ଫେମସ୍, ଆମେ ଛୁଆବେଳେ ବି ଶୁଣିଛନ୍ତି, କ'ଣ ନା ଫୁର କିଣା ଉଡ଼ିଗଲା ବଣି, ଶୁଣିଛନ୍ତି ନା ନାଇଁ ସେ ଗୀତ? ଆଚ୍ଛା, ଏଇ ହିଁ ସିଙ୍ଗର ହେଲା। ତ ସେ ଗୀତର ଫୁର କିଣା ଉଡ଼ିଗଲା ଯୋଉ ବଣି, ସେ ସିଙ୍ଗରର ଯୋଉ ଗାଇଥିବା ଲୋକ ସିଏ ଆଉ ନାହାନ୍ତି, ସିଏ ହେଉଛନ୍ତି ଗୀତା ପଟ୍ଟନାୟକ। ହେଲା, ଚାଲନ୍ତୁ। Prabina Deshpande was associated with which field? Prabina Deshpande କୋଉ ଫିଲ୍ଡ ସହିତ ଆସୋସିଏଟେଡ୍ ସେ? ପଲିଟିକ୍ସ, ସ୍ପୋର୍ଟସ, ଆକ୍ଟିଂ ନା ସାଇନ୍ସ? ମନେ ରଖିଥିବେ, ସେ ଆକ୍ଟିଂ ଫିଲ୍ଡ ସହିତ ଆସୋସିଏଟେଡ୍। କିଏ ନା ପ୍ରବୀଣା ଦେଶପାଣ୍ଡେ। ହେଲା, ବୁଝିଗଲା? ଚାଲନ୍ତୁ। Mukul Roy was associated with which political party? Mukul Roy କୋଉ ପଲିଟିକାଲ ପାର୍ଟି ସହିତ ଆସୋସିଏଟେଡ୍? ମୁକୁଲ ରୟଙ୍କର ମାନେ ଯଦି କହିବା ପ୍ରାଇମେରୀଲି କାହା ସହିତ ଆସୋସିଏଟେଡ୍ ଥିଲେ ନା ତୃଣମୂଳ କଂଗ୍ରେସ ସହିତ ଥିଲେ ମୁକୁଲ ରୟ, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି। ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ, ଇଭେନ୍ ଜାଣିଥିବେ, ମୁକୁଲ ରୟ ଇଏ ଫର୍ମର ରେଲୱେ ମିନିଷ୍ଟର ବି ଥିଲେ, ରେଲୱେ ମିନିଷ୍ଟର। କିଛି ନିଜେ ଲେଖିବା ଦରକାର ନାହିଁ ଡିଅର, ସବୁ ଜିନିଷର ପିଡିଏଫ ଦେଇ ଦଉଛି, ଟେଷ୍ଟ ବି କରେଇ ଦଉଛି। ତେଣୁ ଲାଷ୍ଟକୁ ଚାଲନ୍ତୁ, ମୁଁ ବତେଇବି। Muni Shankar Mukhopadhyay was associated with which field? Munishankar Mukhopadhyay କୋଉ ଫିଲ୍ଡ ସହିତ ଆସୋସିଏଟେଡ୍? ପଲିଟିକ୍ସ, ଲିଟରେଚର, ସାଇନ୍ସ ନା ସ୍ପୋର୍ଟସ? ମନେ ରଖିଥିବେ, Muni Shankar associated with literature. Option number B ହେଉଛି ରାଇଟ୍ ଅପସନ। That two ବି ଯଦି ଜାଣିବାକୁ ଚାହୁଁଛନ୍ତି କୋଉଠିକା ଲିଟରେଚର, ଇଏ ହେଉଛନ୍ତି ବେଙ୍ଗଲୀ, ବେଙ୍ଗଲୀ ଲାଙ୍ଗୁଏଜର ଲେଖାଲେଖି କରନ୍ତି, ଲାଙ୍ଗୁଏଜ ରାଇଟର। ହେଲା, ଚାଲନ୍ତୁ। Jatinder Meher was associated with which industry? Jatinder Meher କୋଉ ଇଣ୍ଡଷ୍ଟ୍ରି ସହିତ ଆସୋସିଏଟେଡ୍? ବୁଝିହେଲା ନା ନାଇଁ? କୋଉ ଇଣ୍ଡଷ୍ଟ୍ରି ସହିତ ଆସୋସିଏଟେଡ୍ ହଉଛନ୍ତି ଯତୀନ୍ଦ୍ର ମେହେର? ମନେ ରଖିଥିବେ, ସେ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଆସୋସିଏଟେଡ୍, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି। ହେଲା, ଏମିତି ସିମ୍ପଲ କ୍ୱେଶ୍ଚନ ବି ପଡିପାରିବ। ଯତୀନ୍ଦ୍ର ମେହେର ପଡିବ, ଯତୀନ୍ଦ୍ର ମେହେର ଛାଡ଼ନ୍ତୁ ନା, ଏଇ ଟାଇପର ହିଁ କ୍ୱେଶ୍ଚନ ପଡିବ। ଯଦି ଆହୁରି ଟିକେ ହାର୍ଡ କରିବାକୁ ଚାହିଁଲା ବି ଅଲଗା, ଯେମିତି ମୁଁ ଫ୍ରେମ୍ କରିଛି କ୍ୱେଶ୍ଚନ ଗୁଡା, ସେଇ ଟାଇପର ବି ପଡିପାରିବ। ତେଣୁ ମନେ ଦେଇକି ଶୁଣନ୍ତୁ, ନାଁ ଗୁଡା ଶୁଣି ଯାଆନ୍ତୁ, ଆରାମସେ ପରୀକ୍ଷାରେ ମନେ ପଡିବ ଡିଅର। କ୍ୱେଶ୍ଚନ ଦେଖନ୍ତୁ। T.K. Oommen received Padma Bhushan award in which year? କୋଉ ବର୍ଷ ଟିକେ ଓମେନ୍ ପଦ୍ମ ଭୂଷଣ ଆୱାର୍ଡ ପାଇଥିଲେ? 2008ର ପାଇଥିଲେ। ବୁଝିଲେ କି ନାଇଁ? ଆଚ୍ଛା, ବିଲଙ୍ଗସ୍ କରନ୍ତି ସୋସିଓଲୋଜି ଫିଲ୍ଡକୁ। ହେଲା, 2008ର ଟିକେ ଓମେନ୍ ପାଇଥିଲେ କଣ ନା ପଦ୍ମ ଭୂଷଣ, ଆଉ ନାହାନ୍ତି। ହେଲା, କ୍ଲିୟର? ଚାଲ, କ୍ୱେଶ୍ଚନ ହଉଛି, David J Farber was popularly known as. David J Farber ଏଙ୍କୁ ପପୁଲାରଲି ଆମେ କଣ ହିସାବରେ ଜାଣନ୍ତି ନା ଏଙ୍କୁ ଜାଣନ୍ତି ଆମେ ଗ୍ରାଣ୍ଡ ଫାଦର ହିସାବରେ, ଇଣ୍ଟରନେଟର ବୁଢା ବାପା, ଜେଜେ ବାପା ବୋଲି ଆମେ ଜାଣନ୍ତି। ତାଙ୍କର ବି ଡେଥ୍ ହେଇଛି ରିସେଣ୍ଟଲି। ବହୁ ପୁରୁଣା ଲୋକ ଯୋଉ ଜାଣିଥିବେ, କରେଣ୍ଟ ସରି, ଯୋଉ କମ୍ପ୍ୟୁଟରରେ ମୁଁ ଜଣେଇଛି ଅର୍ପାନେଟ୍, ଅର୍ପାନେଟକୁ ଇଏ ବହୁତ ଏକ୍ସପାଣ୍ଡ କରେଇଥିଲେ। ତେଣୁ କେତେ ପୁରୁଣା ଲୋକ ଭାବନ୍ତୁ, ସିଏ ବି ଚାଲିଗଲେ ରିସେଣ୍ଟଲି। ଇଣ୍ଟରନେଟ କମ୍ପ୍ୟୁଟର ଯୁଗର, ମାନେ କମ୍ପ୍ୟୁଟର ଇତିହାସର ଗୋଟେ କଳା ଦିନ ଥିଲା ଏଇ ଯେବେ ଚାଲିଗଲେ। ଏ ହେଉଛନ୍ତି David J Farber, was popularly known as grandfather of internet. ହେଲା, ଚାଲନ୍ତୁ। Inderjit Singh Bindra was associated with which organization? କୋଉ ଅର୍ଗାନାଇଜେସନ ସହିତ ଇନ୍ଦ୍ରଜିତ ସିଂ ବିନ୍ଦର ଆସୋସିଏଟେଡ ଥିଲେ? ଆଉ ନାହାନ୍ତି ନା, ପୂର୍ବରୁ ଥିଲେ, ଫର୍ମର ପ୍ରେସିଡେଣ୍ଟ ବି ଥିଲେ ଯେ, ହେଲା କି ନାଇଁ? ବିସିସିଆଇ ପ୍ରେସିଡେଣ୍ଟ ଥିଲେ ଯେ, ଫର୍ମର ବିସିସିଆଇ ପ୍ରେସିଡେଣ୍ଟ ଥିଲେ, ପ୍ରେସିଡେଣ୍ଟ। ତେଣୁ କୋଉ ଅର୍ଗାନାଇଜେସନ ସହିତ ସେ ଜଡ଼ିତ ନା ବିସିସିଆଇ ସହିତ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବିସିସିଆଇ ତ ଜାଣିଥିବେ, ଆଉ କଣ? Board of Control for Cricket। ବୁଝିଲେ କି ନାଇଁ? ହଁ, ଇନ୍ ଇଣ୍ଡିଆ। ଚାଲନ୍ତୁ, କ୍ୱେଶ୍ଚନ ହଉଛି, Khaleda Zia recently died, was the first woman prime minister of which country? Khaleda Zia, ଇଏ ହଉଛନ୍ତି ଖଲିଦା ଜିଆ, ଦେଖାଉଛନ୍ତି ତ? ଇଏ ହଉଛନ୍ତି ଖଲିଦା ଜିଆ, ଯିଏକି ପ୍ରଥମ ଓମେନ୍ ପ୍ରଧାନମନ୍ତ୍ରୀ ଥିଲେ, ଯାହାଙ୍କର ବି ରିସେଣ୍ଟଲି ଡେଥ୍ ହେଇଛି। କୋଉ ଦେଶର ପ୍ରଥମ ଓମେନ୍ ପ୍ରଧାନମନ୍ତ୍ରୀ ଥିଲେ ନା ବାଂଲାଦେଶର। କ୍ଲିୟର? ଫାର୍ଷ୍ଟ ଫିମେଲ। ତେଣୁ ମନେ ରଖିଥିବେ, ଇଏ ହଉଛନ୍ତି ପ୍ରଥମ ଫିମେଲ ପିଏମ୍, ଫିମେଲ ପିଏମ୍ ବାଂଲାଦେଶର, ନାହାନ୍ତି ଆଉ। The ideology of Gigi Parikh, who died recently, was inspired by? ବୁଝିଲେ, ଜିଜି ପାରିଖଙ୍କର ରିସେଣ୍ଟଲି ଡେଥ୍ ହେଲା। ଏମିତି ବି ପଡିଛି ଜିଜି ପାରିଖ କୋଉ ଫିଲ୍ଡକୁ ବିଲଙ୍ଗସ କରନ୍ତି, ବୁଝିଲେ କି ନାଇଁ? କାରଣ ସିଏ ଥିଲେ କଣ ନା ଫ୍ରିଡମ ଫାଇଟର ଥିଲେ, ଫ୍ରିଡମ ଫାଇଟର। ସେ କାହାଙ୍କ ଅନୁପ୍ରାଣିତରେ ମାନେ ଉତ୍ସାହିତ ଥିଲେ, ମାନେ କାହାଙ୍କୁ ଫଲୋ କରୁଥିଲେ? ମହାତ୍ମା ଗାନ୍ଧୀଙ୍କୁ ଫଲୋ କରୁଥିଲେ। ଅପସନ ନମ୍ବର ବି, ତାଙ୍କରି ଆଇଡିଓଲୋଜି ଉପରେ ଏ କାମ କରୁଥିଲେ। ହେଲା, ଚାଲନ୍ତୁ। Pandit Chanchula Mishra who died recently was renowned. ଆଚ୍ଛା, ଇଏ ଯୋଉ ଚଞ୍ଚୁଲା ମିଶ୍ର, ଇଏ କୋଉ ଫିଲ୍ଡ ସହିତ ଜଡ଼ିତ? ଇଏ ଜଣେ ଭୋକାଲିଷ୍ଟ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ବୁଝି ହଉଛି ନା ନାଇଁ? ବାସ୍, ଅବିଚୁଆରିଜରେ ଏକ୍ସଟ୍ରା କୌଣସି କିଛି ଜିନିଷ ଜାଣିବା ଦରକାର ନାହିଁ। ଆପଣ ମାନେ ପ୍ରିଭିୟସ ସିଜିଏଲ ଏକ୍ଜାମ ଉଠେଇକି ଦେଖନ୍ତୁ, ଡାଇରେକ୍ଟ ପଡିଛି ତ, ଡାଇରେକ୍ଟ ଏ କ୍ୱେଶ୍ଚନ ଯୋଉ ପଡିବ ତ ମନେ ଦେଇକି ପଢି ଯାଆନ୍ତୁ। ଦେଖନ୍ତୁ, ଏଇ ଯୋଉ ଅର୍ସାନୀ, ଇଏ ହଉଛନ୍ତି ଅର୍ସାନୀ, ଯୋଉମାନେ ବଲିଉଡ ମାନେ ମୁଭି ତ ସମସ୍ତେ ଦେଖିଥିବେ ଯେ ମୁଭିରେ ଏଙ୍କୁ ବା କିଏ ନ ଚିହ୍ନିଥିବ, ନାଇଁ କି? ହଁ, ଭାରି ଫେମସ ଲୋକ ଇଏ ଅର୍ସାନୀ, ଯିଏ famous for his work in which industry? ଏ ଗୋଟେ ମୁଭି ନାହିଁ, ପାପା ବୋଲ, ସେ କହୁଥିବ ହଁ ପାପା ଜି, ଜି क्यों लगाया, पहले पापा फिर बोल जी, ଏମିତି ଗୋଟେ ଅଛି ନା ମୁଭି, ଦେଖିଥିବେ ଯେ ଦେଖିଥିବେ, ଡବ୍ଲ୍ୟୁ ତଳେ ମାନେ ପଇସା ଥିବ। ହଁ, କଣ ସେ ମୁଭି ନାଁ ଭୁଲିଗଲି। ହଉ, ଅର୍ସାନୀ ତାଙ୍କର ବି ଡେଥ୍ ହେଇଯାଇଛି। ଇଏ କହୁଛି କୋଉ ଫିଲ୍ଡକୁ ବିଲଙ୍ଗସ କରୁଥିଲେ? ଇଏ ବଲିଉଡ ଫିଲ୍ଡକୁ ବିଲଙ୍ଗସ କରୁଥିଲେ, ହେଲା କି ନାଇଁ? ତାଙ୍କର ଯୋଉ ବହୁତ ମାନେ ଫେମସ ଆକ୍ଟିଂ ପାଇଁ ସେ ବହୁତ ଫେମସ, ହେଲା କି ନାଇଁ? ତେଣୁ ମନେ ରଖିଥିବେ। ଇଭେନ ଜାଣିଥିବେ ଯୋଉ କର୍ଣ୍ଣ ଆକ୍ଟିଂ ଯୋଉ କରିନଥିଲେ, କର୍ଣ୍ଣ ରୋଲ କିଏ କହିଲେ? ସତୀଶ ଶାହା, ହେଲା କି ନାଇଁ? ଇଏ ବି ଆକ୍ଟର, ଇଏ ବି ବଲିଉଡ ଆକ୍ଟର, ତାଙ୍କର ବି ଡେଥ୍ ହେଇଛି। ଇଏ କର୍ଣ୍ଣ ଆକ୍ଟିଂ କରନ୍ତିନି, କର୍ଣ୍ଣ ଦେଖିଥିବେ ଯଦି ପୁରୁଣା ଯୋଉ ରାମାୟଣ, ତା ଦେହରେ ଜାଣିଥିବେ, ସରି ମହାଭାରତ, ତା ଦେହରେ ଜାଣିଥିବେ କର୍ଣ୍ଣ ଆକ୍ଟିଂ ଇଏ କରିଥିଲେ, ଆଉ ନାହାନ୍ତି। ହେଲା, କ୍ଲିୟର? ଚାଲନ୍ତୁ। Rishabh Tandon was associated with which field? Rishabh Tandon କୋଉ ଫିଲ୍ଡ ସହିତ associated? Politics, sports, music, acting ନା ସାଇନ୍ସ? ମନେ ରଖିଥିବେ, Rishabh Tandon is associated with music and acting. Rishabh Pant ବୋଲି ଭାବିବେନି ଯେ ବର୍ତ୍ତମାନ କ୍ରିକେଟର, ରିଷଭ ଟଣ୍ଡନ ଇଏ। ହେଲା, କ୍ଲିୟର? ବୁଝିଗଲା? ହଁ, ଚାଲନ୍ତୁ। ତାଙ୍କର ହାର୍ଟ ଆଟାକ୍ ହେଇଗଲା ଆକ୍ଚୁଆଲି ରିଷଭ ଟଣ୍ଡନଙ୍କର, 35 ବର୍ଷର, 35 ଇୟର, ବହୁତ କମ ବର୍ଷର ଲୋକ, ଆଉ ତାଙ୍କର ହାର୍ଟ ଆଟାକରେ ଚାଲିଗଲେ। ହାର୍ଟ ଆଟାକ୍ ହେଇଗଲା, ହେଲା, ହାର୍ଟ HRT ଲେଖୁ ସର୍ଟର, ଆଟାକ୍ ହେଇଗଲା, ତେଣୁ ସିଏ ଚାଲିଗଲେ। ତେଣୁ ମଣିଷ ଜୀବନର କିଛି ନୁହେଁ, ଆଜି ଅଛି କାଲି ନାହିଁ, କିଛି ନାହିଁ ୟାର। ଆଉ ଜଣେ ଜାଣିଥିବେ ପଞ୍ଜାବୀ ଆକ୍ଟର ବରିନ୍ଦର ଗୁହାମେନ, ବରିନ୍ଦର ହେଲେ ବରିନ୍ଦର ବୋଲି ମନେ ରଖନ୍ତୁ ନା, ତାଙ୍କର ବି ଡେଥ୍ ହେଇଯାଇଛି। ସିଏ ବି 41ରେ ତାଙ୍କର ବି ହାର୍ଟ ଆଟାକ୍ ହେଲା। କ୍ଲିୟର?
ତେଣୁ ମଣିଷ ଜୀବନ ବଡ଼ ଛୋଟ ଜୀବନ, ଏନ୍ଜୟ କରନ୍ତୁ ଡିଅର। ଭଗବାନ ଦେଇଛନ୍ତି ଜୀବନ ମାନେ ଏନ୍ଜୟ କରିବା ଦରକାର। Manuel Frederick, who died recently, was associated with which sports? Manuel Frederick କୋଉ ସ୍ପୋର୍ଟସ ସହିତ ଆସୋସିଏଟେଡ୍, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି? ସିଏ ଆକ୍ଚୁଆଲି ହକି ଖେଳନ୍ତି। ହକିର ସିଏ ଫର୍ମର ଗୋଲ କିପର, ଗୋଲ କିପର। କ୍ଲିୟର? ଆଉ ଇଏ ହଉଛନ୍ତି ଯୋଉ Frederick, first Olympic medalist from Kerala. ବୁଝିଗଲା? ଚାଲନ୍ତୁ। K Mathangi Ramakrishnan was renowned. K Mathangi Ramakrishnan, ଇଏଙ୍କର ବି ଡେଥ୍ ହେଇଛି। ଇଏ ରେନାଉଣ୍ଡେଡ କଣ ପାଇଁ? କଣ ପାଇଁ ସେ ଫେମସ ନା ସିଏ ଥିଲେ ସର୍ଜନ। ହେଲା, ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଦେଖିଲେ, କ୍ୱେଶ୍ଚନ ହଉଛି Saalumarada, who died recently, known as the mother of, ଏଙ୍କୁ କୋଉ ଜିନିଷର ମା ବୋଲି କୁହନ୍ତି ନା mother of 385 banana trees, sorry, banyan trees. ବୁଝିଲେ କି ନାଇଁ? 385ଟା ବାନିୟନ ଟ୍ରି ଲଗେଇଥିଲେ, ତ ସେଥିପାଇଁ ତାଙ୍କୁ କୁହନ୍ତି ବି mother of 385 banyan trees. Clear? ସାଲୁ ମରଦାନ, ମନେ ରଖିଥିବେ ତାଙ୍କ ନାଁ। ପ୍ରନାଉନ୍ସିଏସନ ଆପଣମାନେ ଦେଖିବେ, ପ୍ରନାଉନ୍ସିଏସନ ଉପରେ ଯିବେନି। ଦେଖନ୍ତୁ, କ୍ୱେଶ୍ଚନ ହଉଛି କ'ଣ ନା Swaraj Kusal, who recently died, served as the governor of which state? କୋଉ ଷ୍ଟେଟର ଗଭର୍ଣ୍ଣର ହିସାବରେ ସେ ପୂର୍ବତନ ଗଭର୍ଣ୍ଣର ହିସାବରେ ଥିଲେ, ଯାହାଙ୍କ ରିସେଣ୍ଟଲି ଡେଥ୍ ହେଲା? ସେ ହେଉଛନ୍ତି ସ୍ୱରାଜ କୁଶାଲ। ସିଏ କୋଉ ମାନେ ଷ୍ଟେଟର ଗଭର୍ଣ୍ଣର ଥିଲେ ସିଏ? ମନେ ରଖିଥିବେ, ମିଜୋରାମରେ। କ୍ଲିୟର? ବୁଝିଲେ? ମନେ ରଖିଥିବେ। ଆଚ୍ଛା ଦେଖନ୍ତୁ, Shivraj Patil served as Union Home Minister of India. He was associated with which political party? ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ ଅବିଚୁଆରିଜର, ଇଏ ଲାଷ୍ଟ କ୍ୱେଶ୍ଚନ। ଆଚ୍ଛା, ଆପଣମାନେ ଯଦି ଏଯାଏଁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭଲ ପାଇବା ଜଣେଇବେ, ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଏଇଟା ହଉଛି ଗୁରୁଦକ୍ଷିଣା ଆପଣମାନଙ୍କ ପାଇଁ। ଜମା ଟେନସନ ନିଅନ୍ତୁନି। ଆଉ ବି ଯାହା ବି ସର୍ଟ ସର୍ଟ ଟପିକ୍ ଅଛି, ମୋତେ ଟିକେ ରିମାଇଣ୍ଡ କରିଦେବେ, ଲେଖିଦେବେ କି ଆଉ କ'ଣ କ'ଣ ସର୍ଟ ଟପିକ୍ ରହିଲା। ବହୁତ ଗୁଡ଼ା ସର୍ଟ ଟପିକ୍ ବି ସାରିଲେଣି, ତ ମୋତେ ଜଣେଇଦେବେ, ମୁଁ ନେଇ ଆସିବି। ହାଲାକି ମୁଁ ନିଜେ ବି ଡିସାଇଡ୍ କରିଛି କ'ଣ ଆଣିବି ୟା ପର କ୍ଲାସ୍। ବାକି ଆପଣମାନେ କହିଲେ ଟିକେ ଇଜି ହେବ ମନେ ପକେଇବାକୁ, ଆଉ ମୁଁ ବି ଜାଣିବି ହଁ ଏଇ ଟପିକ୍ର ଆବଶ୍ୟକ, ଜଣେଇବେ। ଆଉ ଏଇ କ୍ୱେଶ୍ଚନ ପରେ ମୁଁ ବି ଜଣେଇଦେବି କେମିତି କ'ଣ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, ସବୁ କ୍ଲାସ୍ କରିପାରିବେ, test series, unlimited test series ଦେଇପାରିବେ, ସବୁ PDF ପାଇପାରିବେ। ଏଇ ଗୋଟେ କ୍ୱେଶ୍ଚନ ପରେ ମୁଁ ଜଣେଇଦେବି। ଦେଖିଲେ question, Shivraj Patil served as Union Home Minister of India. He was associated with which political party? ନା କଂଗ୍ରେସ ସହିତ ବିଲଙ୍ଗସ୍ କରୁଥିଲେ, ଆଉ ନାହାନ୍ତି। ହେଲା, ଏବେ ଆସନ୍ତୁ ମୁଁ ଜଣେଇ ଦଉଛି କେମିତି ମୋ ସହିତ ଯୋଡ଼ି ହେବେ, ତାପରେ ଆମେ କ୍ଲାସଟାକୁ ସାରିଦେବା। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି PDF ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ୍ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ୍ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳିଆ ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ୍ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ PDF ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯଦି ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବା ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।